ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଆଜି ଡିସ୍କସ୍ କରିବା। ସାୟଦ ବହୁତ ପିଲାଙ୍କର ୱେଟିଂ ଆଜି ଫିନିଶ୍ ହେବ ଫାଇନାଲି, କାହିଁକିନା ବହୁତ ପିଲା କମେଣ୍ଟ କରୁଥିଲେ ଏହାର ପ୍ରଶ୍ନାବଳୀ କରିବା ପାଇଁ, ପ୍ରଶ୍ନାବଳୀ କରିବା ପାଇଁ। ଆକ୍ଚୁଆଲି ମୁଁ କରିପାରୁନଥିଲି ଏଇଥିପାଇଁ, କାହିଁକିନା 2 ଦିନ ଅମ୍ଫନ, 2-3 ଦିନ ଅମ୍ଫନ ପାଇଁ ତ କରେଣ୍ଟ ଫରେଣ୍ଟ ନଥିଲା। ଦେନ୍ ମୋତେ ହେଭି କମେଣ୍ଟ ଆସୁଥିଲା ଜିଓମେଟ୍ରି ପାର୍ଟ କଭର୍ କରିବା ପାଇଁ। ଅଲରେଡ଼ି ପ୍ରାୟତଃ ମୁଁ 15 ଦିନ ପୂର୍ବରୁ 2-3 ଜଣ ପିଲାଙ୍କୁ ପ୍ରମିସ୍ କରିସାରିଥିଲି ମୁଁ ଜିଓମେଟ୍ରି କଭର୍ କରିବି। ଦେନ୍ ସେଥିପାଇଁ ମୁଁ ଆଜି ହିଁ ଫାଇନାଲି କଭର୍ କରୁଛି। ଓଭିୟସଲି ଆମେ କ୍ୱେଶ୍ଚନ୍ ଆନ୍ସର୍ ଦୁଇଟା ପାର୍ଟରେ କଭର୍ କରିବା। ଦେନ୍ ଆଜି ଆମର ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି। ଦେଖନ୍ତୁ, ଆମେ ଜୈବ ବିବିଧତା ୟା ବାୟୋଡାଇଭର୍ସିଟି ବିଷୟରେ ହିଁ କଥା ହେଉଛେ। ଦେନ୍ ଆମେ ଫାଷ୍ଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଦେଖନ୍ତୁ, ଆପଣ ଯଦି ମୋ ଫାଷ୍ଟ ପାର୍ଟ ଦେଖିଛନ୍ତି, ତାହେଲେ ମୁଁ ଫାଷ୍ଟ ପାର୍ଟରେ ୱିଥ୍ ଜିଓଗ୍ରାଫି ସହିତ ମୁଁ ଆକ୍ୱେଣ୍ଟେଡ଼ କରିକି ଆପଣଙ୍କୁ କେମିତି ପଢ଼େଇଥିଲି। କାହିଁକିନା ମୁଁ ଆପଣଙ୍କୁ କହିଥିଲି କି ଆମକୁ ଦେଖନ୍ତୁ, ଯେହେତୁ ଆମେ ଯଦି କମନଲି ଇଣ୍ଡିଆ କଥା ବି ନେବା, ହେଲା, ଇଣ୍ଡିଆର ଦେଖନ୍ତୁ ଚାରିପଟ ଆମକୁ ଚାରି ପ୍ରକାର ଜାଗା ମିଳେ। ଆମେ ଯଦି ପୁରା ଟପ୍କୁ ଯିବା ୟା ନର୍ଥ ପୋଜିସନ୍କୁ ଯିବା, ଆମକୁ ସେଠି ମାନେ ଥଣ୍ଡା ଅଞ୍ଚଳ ମିଳିବ। ଆମେ ଯଦି ପୁରା ଡାଉନ୍ ୟା ସାଉଥ୍କୁ ଆସିବା, ଆମେ ସେଠି କ'ଣ ଦେଖିବା? ଆମେ ଟିକେ ଅଧିକ ପରିମାଣରେ ମାନେ ଆମର ଯେଉଁ ଝରଣା ୟା ନଦୀ, ତ ଆମେ ଏଇସବୁ ଦେଖିବାକୁ ପାଇବା, ୱିଥ୍ ଯେଉଁଟାକି ଆମେ ସାଉଥ୍ ଇଣ୍ଡିଆନ୍ କୁହନ୍ତି। ଓଭିୟସଲି ଆମକୁ ଟିକେ ଅପେକ୍ଷାକୃତ ଟିକେ ଗରମ ବି ଅବଶ୍ୟ ଲାଗିବ। ଦେନ୍ ଆମେ ଯଦି ଇଷ୍ଟକୁ ଯିବା, ତାହେଲେ ଆମେ ଦେଖିବାକୁ ପାଇବା କିଛି ମରୁ ଅଞ୍ଚଳ ଦେଖିବାକୁ ପାଇବା ଏବଂ ଆମେ ଗୁଜୁରାଟ, MP ଏସବୁ ଆମେ ଦେଖିବାକୁ ପାଇବା ଏବଂ ସେଠିକାର ଟିକେ ମରୁ ଅଞ୍ଚଳ ସହିତ ବି ଓଭିୟସଲି ଆମେ ଗରମ ବି ମଧ୍ୟ ଦେଖିବାକୁ ପାଇବା। ଏବଂ ଆମେ ଯଦି ଇଷ୍ଟ ଆଡ଼କୁ ଆସିବା, ତ ଝାଡ଼ଖଣ୍ଡ ହେଇଯାଉ, ବିହାର ହେଇଯାଉ, ଓଡ଼ିଶା ହେଇଯାଉ, ଛତିଶଗଡ଼ ହେଇଯାଉ, ତ ଏସବୁ ଆମେ ଇଷ୍ଟ ଅଞ୍ଚଳରେ ଦେଖିବାକୁ ପାଇବା, ଯେଉଁଥିରେ କି ମାନେ ଅଲଗା ଟାଇପ୍ର ବି ଅରଣ୍ୟ ରହିଛି ଏବଂ ଥଣ୍ଡା ସହିତ ଗରମ ଏଠି ମିଶିକି ଥାଏ। ସେମିତି କିଛି ପରିଲକ୍ଷିତ ହୁଏନି କି ହେଭି ଗରମ, ହେଭି ଥଣ୍ଡା ଏଠି ପରିଲକ୍ଷିତ ହୁଏନି ଏବଂ ପାହାଡ଼ିଆ ଅଞ୍ଚଳ ଓଭିୟସଲି ଆମକୁ ବି ଦେଖିବାକୁ ମିଳେ। ତ ଆମେ ଯଦି ଏଇ କ୍ଷେତ୍ରରେ ସବୁ ଆମେ କଥା ହେବା, ତାହେଲେ ଆମେ ଦେଖିବାକୁ ପାଇବା କି ଓଭିୟସଲି ଆମେ ମାନେ କୁହନ୍ତି ନା, ଓଡ଼ିଆରେ ଡାଇଲଗ୍ ମରା ହେଇଛି କି ଯେ ଦେଶ ଯାଇ ସେ ଫଳ ଖାଇ। ଓଭିୟସଲି ଆମେ ଯେଉଁ ଆଡ଼କୁ ଯିବା, ଆମେ ସେଇ ପ୍ରକାର ଜୀବଜନ୍ତୁ, ମଣିଷ, କଲର୍ ସବୁକିଛି ଆମେ ଭେଦଭାବ ପାଇବା। ତ ଏଇଆକୁ ହିଁ ବାୟୋଡାଇଭର୍ସିଟି କୁହାଯାଏ। ମୁଁ ବେସିକାଲି ଯଦି ଆପଣଙ୍କୁ କହିବି, ମୁଁ ତ ବାସ୍ ଇଣ୍ଡିଆର ଏକ୍ଜାମ୍ପଲ୍ ନେଲି। ଆପଣ ଓଡ଼ିଶା ପୁରା, ଆପଣ ପୁରା ୱାର୍ଲଡର ଏକ୍ଜାମ୍ପଲ୍ ନେଇପାରିବେ। ଆପଣ ଜଷ୍ଟ ଆପଣଙ୍କ ଗାଁର, ମାନେ ଆପଣଙ୍କ ବ୍ଲକର ଏକ୍ଜାମ୍ପଲ୍ ଦେଖନ୍ତୁ, ହେଲା। ଆପଣଙ୍କ ବ୍ଲକ, ଯେମିତିକି ଜଣଙ୍କ ବ୍ଲକ ଯଦି ହେଇଥିବ ଯାଜପୁର, ତ ଯାଜପୁର ଗୋଟେ ବ୍ଲକକୁ ଆପଣ ଦେଖନ୍ତୁ। ଯାଜପୁର ତ ଓଭିୟସଲି ଗୋଟେ ଜିଲ୍ଲା ନା କି ପିଲା କମେଣ୍ଟ କରିଦେବେ କି ଯାଜପୁର ବ୍ଲକ ନୁହଁ, ମେ ବି ମୁଁ ଜାଣିନାହିଁ, ହେଲା, ବଟ୍ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ନେଲି। ତ ଯାଜପୁର ଯଦି ଗୋଟେ ବ୍ଲକ ହେଲା, ଯେମିତିକି ତିହିଡ଼ି ଏମିତି ଗୋଟେ ବ୍ଲକ ହେଲା, ତ ସେଇ ବ୍ଲକରେ ଆମେ ଯଦି କହିପାରିବା କି ବ୍ଲକରେ ସାୟଦ 12-13ଟା ଗାଁକୁ ନେଇକି ହେଇଥିବ। ତ ସେଇ ଯେଉଁ ଗାଁରେ ବହୁତ ଲୋକ ଏମିତିକା ଥିବେ, ଯେଉଁଠିକି କିଛି ଲୋକ ଥାଏ, ତାଙ୍କର ତରକାରୀ ଖାଇବାର ପ୍ରୋସେସ୍ ଅଲଗା, ସେମାନଙ୍କ ରାତିରେ ଶୋଇବାର ପ୍ରୋସେସ୍, ମାନେ ଖାଇବାର ପ୍ରୋସେସ୍ ଅଲଗା ଏବଂ ତାଙ୍କ ଶୋଇବା, ମାନେ ତାଙ୍କର ଟାଇମିଂ ଅଲଗା ଥାଏ। ଏପଟ ଲୋକଙ୍କର ଟାଇମିଂ ଅଲଗା ଥାଏ, କିଏ 8ଟା ବେଳକୁ ଖାଇକି ଶୋଇପଡ଼େ, କିଏ 7ଟାରୁ, କିଏ 12ଟାରେ, କିଏ 3ଟାରେ। ତ ଓଭିୟସଲି ସବୁକିଛି ଡିଫରେନ୍ସ ଥାଏ। ତ ଆମେ ବି ସେସବୁ ଡିଫରେନ୍ସ ବିଷୟରେ କଥା ହେଲା, ଯାହାକୁ ଆମେ ବାୟୋଡାଇଭର୍ସିଟି କହିବା। ଦେନ୍ ଆମେ ଦେଖନ୍ତୁ, ମୁଁ ବେସିକ୍ ଜିନିଷ ହିଁ କଭର୍ କରୁଥିଲି। ତ ଓଭିୟସଲି ଆପଣ ଯଦି ମୋ ବେସିକ୍ ବି ଦେଖିନାହାନ୍ତି, ଆପଣ ବେସିକ୍କୁ ବି ଦେଖିପାରିବେ। ଦେନ୍ ଆମେ ଫାଷ୍ଟ କ୍ୱେଶ୍ଚନ୍କୁ ଆସିବା, ଜୀବମାନଙ୍କ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ତ ଓଭିୟସଲି ଆମକୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମକୁ ଏରିଆ ଅନୁସାରେ, ମାନେ ଅଞ୍ଚଳ ଅନୁସାରେ ଆମକୁ ଜୀବମାନଙ୍କୁ ଚିହ୍ନିବା ପାଇଁ ଇଜି ହେଇଯାଏ। ତ ସହଜ, ଏଠାରେ ଅଞ୍ଚଳ ଅନୁସାରେ ଆମକୁ ଜୀବମାନଙ୍କୁ ଚିହ୍ନିବାରେ ସହଜ ହୋଇଥାଏ। ଏବଂ ଆମେ ଯଦି ସେକେଣ୍ଡରେ କହିବା, ଆମେ ଜୀବଜଗତର ବିଭାଗ ଦ୍ୱାରା ଆମେ କ'ଣ ଜାଣିପାରୁ? ଆମେ ସେମାନେ କେଉଁ ସ୍ତରର ମାନେ ପ୍ରାଣୀ ୟା ଉଦ୍ଭିଦ ଆମେ ମଧ୍ୟ ଜାଣିପାରୁ। ଏବଂ ଆମକୁ କ'ଣ କ'ଣ ମିଳିଥାଏ? ମାନେ ଜୀବମାନଙ୍କର ଗଠନ ପ୍ରକ୍ରିୟା, ବଞ୍ଚିବାର ପ୍ରକ୍ରିୟା ଏବଂ ସେମାନଙ୍କର ଯେଉଁ ଖାଦ୍ୟର ପ୍ରସ୍ତୁତିର ପ୍ରଣାଳୀ ଏବଂ ସେମାନଙ୍କର ଶରୀରର ଗଠନ, ଆମକୁ ଏସବୁ ଦେଖିବାକୁ ମିଳେ। ଏବଂ ସେମାନେ କେତେ ଡିଫରେନ୍ସ, ମାନେ ଅଲଗା ଜୀବମାନଙ୍କ ଅପେକ୍ଷା ଏବଂ ଅଲଗା ଉଦ୍ଭିଦମାନଙ୍କ ଅପେକ୍ଷା ସେମାନଙ୍କର ଡିଫରେନ୍ସ କେତେ ୟା ଭିନ୍ନତା କେତେ ଅଛି, ଆମକୁ ମଧ୍ୟ ପରିଲକ୍ଷିତ ହେଇଯାଏ ବହୁତ ସହଜରେ। ତ ଏଇସବୁ ଯଦି ଆମେ କଥା ହେବା, ତାହେଲେ ଆମକୁ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ଏଇସବୁଥିରୁ ହିଁ ଅଧିକ ତଥ୍ୟ ମିଳେ।
କେଉଁଥିରୁ? ଜୀବମାନଙ୍କର ଶ୍ରେଣୀ ବିଭକ୍ତ ଦ୍ୱାରା ଆମକୁ ଜୈବ ବିବିଧତା ବିଷୟରେ ଅଧିକ ତଥ୍ୟ ମିଳେ। ଦେଖନ୍ତୁ, ହେଲା, ଆପଣ ପିଲା କମେଣ୍ଟ କରିବେ କି ମ୍ୟାଡ଼ାମ୍, ଆପଣ ନୋଟ୍ ଲେଖନ୍ତୁ, ହେଲା, ବଟ୍ ସରି, ମୁଁ ଲେଖିପାରିବି ନାହିଁ। କାହିଁକି ନା ମୁଁ ଆପଣଙ୍କୁ କହିବି, ଆପଣ ନିଜେ ମାନେ ମନେ ରଖିବେ। ଓଭିୟସଲି ମୁଁ ନୋଟ୍ ଲେଖିଦେବି, ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ବି ସ୍କୁଲ ବେଳେ ସେୟା କରୁଥିଲି। ଓଭିୟସଲି ଆମେ କେଉଁଠି କେଉଁ କାହା ନୋଟ୍ ଖାତା ଜେରକ୍ସ କର, ଇଏ କର, ସେ କର, କିଏ ଲେଖିଛି ତା ପାଖରୁ ଆଣିକି ପୁରା ରଟା ମାର, ଏସବୁ କାମ ଓଭିୟସଲି କରୁଥିଲେ। କିନ୍ତୁ ସେଇ ନୋଟ୍ ସଜେଇବାରେ ଆମ ଦିନ ଯାଉଥିଲା, ଯାହାକି ଅଲରେଡ଼ି ଓଲ୍ଡ ହେଇସାରିଛି। ଆପଣ ଟ୍ରାଡ଼ିସନାଲ୍ ମେଥଡ଼ ଯେଉଁଟା ଆପଣ କରୁଥିଲେ, ସେଇଟା ଆପଣ ପୁରା ବାଦ ଦିଅନ୍ତୁ। ବର୍ତ୍ତମାନ ମୁଁ କହିଲି, ଆପଣ ଶୁଣିଲେ, ମାଇଣ୍ଡ ଉପରେ ପ୍ରେସର ଦେବେ, ଦେନ୍ ଆପଣ ବହିକୁ ଯିବେ। ବହିରେ ବି ଓଭିୟସଲି ମୁଁ ଯଦି ଚାହିଁବି ବି ଆପଣଙ୍କୁ ଦେଖେଇ ପାରିବି। ଦେଖନ୍ତୁ, ଆପଣ ଯଦି ପଢ଼ିବେ ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ, ଓଭିୟସଲି ପଢ଼ିବେ କିଛିଟା କି ଆପଣଙ୍କୁ ସେଠୁ କିଛି ପଏଣ୍ଟ ମିଳିଯିବ। ଏବଂ ଯେଉଁ ବିବିଧତା ଅଛି ଜୈବ ଏବଂ ତାପରେ ଦେନ୍ ବିବିଧତା ଅଛି, ସେଠୁ ବି ଆପଣଙ୍କୁ କିଛି ପଏଣ୍ଟ ମିଳିଯିବ। ଦେନ୍ ଶ୍ରେଣୀ ବିଭାଗର ଆଧାରରୁ ଆପଣଙ୍କୁ କିଛି ପଏଣ୍ଟ ମିଳିଯିବ, ଯାହାକୁ ନେଇକି ଆପଣ as a question, as a answer ଆପଣ ବନେଇ ପାରିବେ। ତ ଓଭିୟସଲି ମୁଁ ହିଁ ସେମିତିକା ବନେଇଛି। ଦେନ୍ ଆପଣଙ୍କର କାମ ହେଲା, ଦେଖନ୍ତୁ, ମୁଁ ତ ଅଲରେଡ଼ି କହିଦେଲି କି ଏଇ ଏଇ ପଏଣ୍ଟ। ଦେନ୍ ଆପଣ ଫାଷ୍ଟ ଶୁଣିବେ ଭିଡ଼ିଓ, ଦେନ୍ ଆପଣ ବହି ପଢ଼ନ୍ତୁ, ଦେନ୍ ଆପଣ ସେ କୋଶ୍ଚେନ୍କୁ ଷ୍ଟଡି କରନ୍ତୁ ହିଁ ଆକ୍ଚୁଆଲି କ'ଣ ହେଇଥିବ, କାହିଁକି ଜୈବ ବିବିଧତା ହେଉଛି। ତ ଆପଣ ଯେତେ ପର୍ଯ୍ୟନ୍ତ ମାଇଣ୍ଡକୁ ପ୍ରେସର ନ ଦେବେ, ସେତେ ପର୍ଯ୍ୟନ୍ତ କିଛି ହେଇପାରିବନି। I truly saying. ନହେଲେ ଆପଣ ଏମିତିକା କୋଶ୍ଚେନ୍କୁ ଘୋଷି ଚାଲିବେ, ଘୋଷି ଚାଲିବେ, ଘୋଷି ଚାଲିବେ, ବଟ୍ ମାନେ ଏକ୍ଜାମ୍ ବେଳକୁ ଠିକ୍ ଆପଣଙ୍କର ମନେ ପଡ଼ୁନଥିବ, କାହିଁକିନା ଆପଣଙ୍କ ମାଇଣ୍ଡ ହିଁ ଫଙ୍କସନ୍ କରିନଥିବ। ଯଦି ଆପଣ ମାଇଣ୍ଡ ଉପରେ ପ୍ରେସର ଦେଇନଥିବେ, ତ ଓଭିୟସଲି ଏସବୁ ଜିନିଷ ହେଇପାରିବ ନାହିଁ। ତ ଓଭିୟସଲି ଆପଣ ଏଇ ଲାଇନ୍ରେ ହିଁ ଅଛି, କିଛିଟା ଅଛି, ତ ଆପଣ ଦେଖନ୍ତୁ, ଦେଖିକି ଆପଣ କରିବେ। ତ ଓଭିୟସଲି ମୁଁ ଆପଣଙ୍କୁ ଡାକିଦେଲି, ଚାରି ପାଞ୍ଚଟା ପଏଣ୍ଟ ଡାକିଦେଲି। ଆପଣ ବି ସର୍ଟ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଗୁଡ଼ାକ ଆପଣ ନୋଟ୍ ଡାଉନ୍ କରିନେବେ, କରିନେଇକି ଲେଖିବେ। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଆମେ ଯଦି ଦେଖିବା, ଏକ ଶ୍ରେଣୀ ବିଭାଗରେ କିପରି ଦୁଇ ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିବା ଲେଖ। ଦେଖନ୍ତୁ, ଗୋଟିଏ ସ୍ତରରେ ମାନେ ଗୋଟିଏ କ୍ୱାଲିଟିର ଆମେ ଦୁଇଟା ଆଇଡେଣ୍ଟିଫିକେସନ୍ କେମିତିକା ନେବା, ତ ଓଭିୟସଲି ସେସବୁ ଇଜି ହୁଏ। ଯେମିତିକି ଆନିମାଲ୍ସକୁ ବି ଓଭିୟସଲି ବହୁତ ପ୍ରକାର ଡିଭିଜନ୍ କରାହେଇଛି ନା, ଯେମିତିକି ଆନିମାଲ୍ସର ମାନେ କିଛି ପଶୁପକ୍ଷୀ ଅଛନ୍ତି, କିଛି ମାନେ ଚାରି ଗୁଡ଼ିଆ ଅଛନ୍ତି, କିଛି ମଣିଷ ଦୁଇ ଗୁଡ଼ିଆ ଅଛନ୍ତି। ତ ଓଭିୟସଲି ଏମିତି ବହୁତ ପ୍ରକାର ମାନେ ବିଭକ୍ତିକରଣ କରାଯାଇଛି। ଓଭିୟସଲି ଆପଣ ଯେଉଁ ଫାଷ୍ଟରେ ହିଁ ଅଛି ଶ୍ରେଣୀ ବିଭକ୍ତିକରଣ, ଆପଣ ସେଇଠି ଦେଖିବେ, ଆପଣଙ୍କୁ ସେଇଠି ହିଁ ମିଳିଯିବ। ସେଇଟାକୁ ବେସିକାଲି ଭଲକି ପଢ଼ିବେ, ତ ସେଇଠି ଲେଖା ହେଇଥିବ ଡିଟେଲ୍ସ କି ସ୍ତରର ବିଭକ୍ତିକରଣ କେମିତିକା ହେଇଛି, ଆପଣ ସେଇଟାକୁ ପଢ଼ିବେ। ତ ଆମେ ଯଦି ଦେଖିବା କୋଷମାନଙ୍କର ଯେଉଁ ମାନେ ଶ୍ରମ ବିଭାଜନ ହେଲା, ତ ଶ୍ରମ ବିଭାଜନ ନୀତି ଅନୁସାରେ ହିଁ ହେଇଛି। କାହିଁକିନା ଆମେ ଦେଖିଥିଲେ କି କୋଷ ୟା ସେଲ୍ ମାନେ ସବୁ ମାନେ ମଣିଷର ଶରୀର ହେଉ କି ଉଦ୍ଭିଦର ଶରୀର ହେଉ, ମାନେ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ କେଉଁଥିରୁ ଗଠନ ହେଇଛି? ସେଲ୍ରୁ ହିଁ ଗଠନ ହେଇଛି। ତ ଆମେ ଯଦି ଦେଖିବା କି ସେ ସେଲ୍ ମାନେ କେତେବେଳେ କେମିତି କେଉଁ ହିସାବରେ ଫଙ୍କସନ୍ କରେ, ଏସବୁରୁ ଆମେ ଦେଖିବା। ତ ସେଥିପାଇଁ କ'ଣ କୁହାହେଲା? କୋଷମାନଙ୍କର ଶ୍ରମ ବିଭାଜନ ନୀତି ଦ୍ୱାରା ହିଁ ହେଇଛି। ତ କୋଷମାନଙ୍କର ମାନେ ସରି, ହଁ, ଶ୍ରମ ବିଭାଜନ କ'ଣ? କୋଷମାନଙ୍କର ଯେଉଁ ଶ୍ରମ ବିଭାଜନ ସେ ନୀତି କ'ଣ? ଦେଖନ୍ତୁ, ସିଏ ହେଲା କେତେକ କୋଷ ଯେତେବେଳେ ଏକାଠି ହୋଇ ରହିଥାନ୍ତି, ମାନେ କିଛି କୋଷ ଥାଆନ୍ତି ନା, ତ ସେ ଯେତେବେଳେ ଏକାଠି ହୋଇ ରହିଥାନ୍ତି, ଗୋଟିଏ ଜୀବ ଗଠନ କରନ୍ତି, ଏହାକୁ ଶ୍ରମ ବିଭାଜନ କୁହନ୍ତି। ତ ଯେତେବେଳେ ସବୁ ମାନେ ବହୁତ ପ୍ରକାର ଆଡ଼େ, ବହୁତ ଆଡ଼େ ମାନେ ସରି, ବହୁତ ପ୍ରକାର କୋଷ ଆସିକି ଏକା ଜାଗାରେ ରହିଗଲେ, ତ ସିଏ ଗୋଟେ କ'ଣ ଜୀବ ଗଠନ କଲେ। ସିଏ ମେ ବି ପ୍ରାଣୀ ଜଗତ ହଉ ୟା ମାନେ ଉଦ୍ଭିଦ ଜଗତ ହଉ, ବଟ୍ ସେ ଗୋଟେ ଜୀବ ଗଠନ କଲେ, ତାକୁ ଆମେ କ'ଣ କହିବା? ଆମେ ଶ୍ରମ ବିଭାଜନ ନୀତି କହିବା। ଆପଣ ଏକ୍ଜାମ୍ପଲ୍ ନେଇପାରିବେ, କୃମି ନେଇପାରିବେ, ଏମିବା ବି ମଧ୍ୟ ନେଇପାରିବେ। ତ ଆମେ ବି ଯଦି ଦେଖିବା କି ଦୁଇ ସ୍ତରୀୟ କେମିତିକା ହେଇଥାଏ, ଦେଖନ୍ତୁ, ଗୋଟେ ତ ଜୀବ ନା, କିନ୍ତୁ ଜୀବମାନଙ୍କ ଭିତରେ ଦେଖନ୍ତୁ କି ମାନେ ଯେମିତିକି ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି ସିଏ ଅଲଗା ୱେରେ କରୁଛି, ମାନେ ସିଏ ନିଜେ କରିଦେଉଛି। କିନ୍ତୁ ଏଠି ପ୍ରାଣୀ ଜଗତ ତାର ଖାଦ୍ୟ ପ୍ରସ୍ତୁତି ସିଏ ନିଜେ କରିପାରୁନାହିଁ, ସିଏ ଅଲଗା ଉପରେ ଡିପେଣ୍ଡେବୁଲ୍। ତ ସେମିତି ଯେମିତିକି ଉଦ୍ଭିଦ ଆଲୋକ ଶୋଷଣ ଦ୍ୱାରା କରୁଛି, ଉଦ୍ଭିଦ ତାର ଅଲଗା ଦ୍ୱାରା ପ୍ରସ୍ତୁତ କରୁଛି। ତ ଇଏ ବି ଗୋଟେ ଡିଫରେନ୍ସ ଆମକୁ ଦେଖିବାକୁ ମିଳିଗଲା। ଏବଂ ଆମେ ଯଦି କହିବା ସେମାନଙ୍କର ଯେଉଁ ଶରୀରର ଗଠନ ହେଲା, ଜୀବମାନଙ୍କର ଶରୀରର ଗଠନ ମଧ୍ୟ ଅଲଗା ଏବଂ ସେମାନଙ୍କର ବିକାଶର ସ୍ତର ମଧ୍ୟ ବି ଅଲଗା ଅଲଗା। ତ ଯେମିତିକି ଉଦ୍ଭିଦ କିଛି ପର୍ଯ୍ୟନ୍ତ, କିଛି ସର୍ଟନ୍ ପର୍ଯ୍ୟନ୍ତ ସିଏ ଅନିଶ୍ଚିତ ବୃଦ୍ଧି କରିଥାଏ ଏବଂ କିନ୍ତୁ ଆମେ ଆନିମାଲ୍ସ କ୍ଷେତ୍ରରେ ଆମେ ଦେଖିବା ସେମାନେ ମାନେ ଅଧିକ ନିଶ୍ଚିତ କାଳ ପର୍ଯ୍ୟନ୍ତ ସେ ବୃଦ୍ଧି କରିଥାନ୍ତି। ତ ଆପଣଙ୍କୁ ମାନେ କ୍ୱେଶ୍ଚନ୍ ମିଳିଗଲା, ଯାହାକି ଆପଣ ଲେଖିପାରିବେ କୋଷମାନଙ୍କର ଶ୍ରମ ବିଭାଜନ ନୀତି ଦ୍ୱାରା ହେଇଥାଏ। ତ ମୁଁ ଅଲରେଡ଼ି କୃଷ ମାନେ ଶ୍ରମ ବିଭାଜନ ନୀତି କ'ଣ କହିଦେଇଛି। ତ ଆପଣ ଲେଖିପାରିବେ ସମସ୍ତ ଜୀବମାନଙ୍କର ଖାଦ୍ୟ ପ୍ରସ୍ତୁତି ଅଲଗା ପ୍ରକାର, ଯେମିତିକି ଉଦ୍ଭିଦର ଏକ୍ଜାମ୍ପଲ୍ ଦେଇପାରିବେ ଏବଂ ପ୍ରାଣୀର ଏକ୍ଜାମ୍ପଲ୍ ଦେଇପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା।
ଦେନ୍ ଆମେ ନେକ୍ସଟ ଦେଖିବା, 3 ନମ୍ବର ଦେଖିବା, ପ୍ରାଣୀ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଇଛି ଏବଂ ତାହାର ଧାରା ମଧ୍ୟ ବର୍ଣ୍ଣନା କରିବାକୁ ମଧ୍ୟ ଆମକୁ କହିଛି। ଦେଖନ୍ତୁ, ଆମେ ଲେଖିପାରିବା କି ମାନେ ପଞ୍ଚଜଗତ ଶ୍ରେଣୀ ବିଭାଗ କୋଷ ଗଠନ ଏବଂ ତାର ପୋଷଣର ଉତ୍ସ ଓ ଖାଦ୍ୟ ଗ୍ରହଣର ପ୍ରଣାଳୀ ଏବଂ ଶରୀରର ଗଠନ ଏବଂ ତାର ଯେଉଁ ମାନେ ତାର ବିସ୍ତାର ୟା ଆପଣ ଯେଉଁ ଗ୍ରୋଥ୍ କହିପାରିବେ, ହେଲା, ତ ଗ୍ରୋଥର ମାନେ ଗ୍ରୋଥ୍ ଉପରେ ହିଁ ଆଧାର କରାଯାଉଛି। ଏବଂ ଆମେ ଲେଖିପାରିବା ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା, ମାନେ ଯେଉଁଥିରେ କି ଏଣ୍ଡ ନାହିଁ ଏବଂ ସିଏ କେତେବେଳେ ବି ମଧ୍ୟ ଚେଞ୍ଜ ହେଇପାରେ, କାହିଁକିନା କେଉଁ ସାଇଣ୍ଟିଷ୍ଟ ଆସନ୍ତି ଏବଂ କେତେବେଳେ ଚେଞ୍ଜ କରନ୍ତି ତାହା ଆମେ ମଧ୍ୟ କହିପାରିବା ନାହିଁ। ତ ଆମେ ଯଦି ସେଇ ଅନୁସାରେ ଦେଖିବା କି ଆମେ ପଞ୍ଚଜଗତ ଶ୍ରେଣୀ ବିଭକ୍ତକରଣ ଆମେ ଦେଖିଥିଲେ, ତ ଓଭିୟସଲି ଆପଣଙ୍କୁ ସେ ଡାଇଗ୍ରାମ କାଟିବାକୁ ପଡ଼ିବ। ଯେମିତିକି ଆମେ ମୋନେରା, ମୋନେରା ପରେ ପ୍ରୋଟିଷ୍ଟା, ପ୍ରୋଟିଷ୍ଟା ପରେ ଫଞ୍ଜାଇ, ଫଞ୍ଜାଇ ପରେ ପ୍ଲାଣ୍ଟି, ପ୍ଲାଣ୍ଟି ପରେ ଏନିମେଲିଆ ଆସିଛି। ତ ଓଭିୟସଲି ମୁଁ ଆପଣଙ୍କୁ ସେ ଫିଗର ଦେଖେଇବି, କାହିଁକିନା ସେ ଫିଗର ଆପଣଙ୍କୁ ଡେଫିନାଇଟଲି କାଟିବାକୁ ପଡ଼ିବ, କାହିଁକିନା ଯେଉଁ ଦେଇଛି କିପରି ଗୋଷ୍ଠୀଭୁକ୍ତ, ତ ସେଟା ଜଷ୍ଟ 1 ମାର୍କ, ଯଦି 5 ମାର୍କ ଆସେ। ଏବଂ ସେ ଯେଉଁ ଆପଣ ସେ ଡାଇଗ୍ରାମଟାକୁ କାଟିବେ, ସେ ଡାଇଗ୍ରାମ ହେଉଛି ପ୍ରପରଲି 4 ମାର୍କ ହେଲା। ଦେନ୍ ଆମେ ସେ ଡାଇଗ୍ରାମ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ ଏଇ ଡାଇଗ୍ରାମ କାଟିବାକୁ ପଡ଼ିବ ଆପଣଙ୍କୁ ଯିବ। ଦେନ୍ ଆପେ ଆପଣ ପ୍ରୋ କ୍ୟାରିଓଟିକ୍ସ ଆପଣ ଲେଖିପାରିବେ, ଦେନ୍ ୟୁକ୍ୟାରିଓଟିକ୍ସ ଆପଣ ଲେଖିପାରିବେ, ଦେନ୍ ଏକକୋଷୀ ଏବଂ ବହୁକୋଷୀ ୟା ଆପଣ ମାନେ ୟୁକ୍ୟାରିଓଟିକ୍ସକୁ ମଧ୍ୟ ଏକକୋଷୀ ଓ ବହୁକୋଷୀରେ ଲେଖିପାରିବେ। ଦେନ୍ ଦେଖନ୍ତୁ, ଆପଣ ୟୁକ୍ୟାରିଓଟିକ୍ ଲେଖିବେ, ୟୁକ୍ୟାରିଓଟିକ୍ସ ପରେ ଆପଣ ଏକକୋଷୀ ଏବଂ ବହୁକୋଷୀ। ଏକକୋଷୀରୁ କିଏ ଉତ୍ପନ୍ନ ହେଲା? ପ୍ରୋଟିଷ୍ଟା ଉତ୍ପନ୍ନ ହେଲା। ଦେନ୍ ଏଠି ଯେଉଁ ପ୍ରୋକ୍ୟାରିଓଟିକ୍ର ଏକକୋଷୀରୁ କିଏ? ମୋନେରା ଉତ୍ପନ୍ନ ହେଇଥିଲା। ଏବଂ ଆମେ ବହୁକୋଷୀକୁ ପୁଣି ଟୁ ଟାଇପ୍ ଡିଭିଜନ କରିବା। ଟୁ ଟାଇପ୍ ପରେ ଡିଭିଜନ କଲା ପରେ କୋଷ ଭିତ୍ତି ଏବଂ କୋଷ ସରି କୋଷ ବିହୀନରୁ ଆପଣଙ୍କୁ କୋଷ ଭିତ୍ତି ବିହୀନରୁ କିଏ ଆସିଥିଲା? ଏନିମେଲିଆ ଆସିଥିଲା, ଯାହାକି ଏନିମେଲିଆ ମାନେ ଆମେ ମାନେ ପ୍ରାଣୀ ଜଗତ। ଦେନ୍ ଆମେ ଯଦି ଦେଖିବା ସେଇ କୋଷଭିତ୍ତି ବିଶିଷ୍ଟ, ଦେନ୍ ଆମେ ଦେଖିବା ଏଠି ଆଲୋକ ମାନେ ଉଦ୍ଭିଦ ପ୍ରକାର, ଯେଉଁମାନେ ଆଲୋକ ଶୋଷଣ କରିପାରନ୍ତି ଏବଂ ଯେଉଁମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ। ଦେନ୍ ଆମେ ଦେଖିବା ଫଞ୍ଜାଇ, ଯେଉଁମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ ଏବଂ ପ୍ଲାଣ୍ଟି, ଯେଉଁମାନେ ଆଲୋକ ଶୋଷଣ କରିପାରନ୍ତି। ଓଭିୟସଲି ଆମେ ଏହାର ମାନେ ପୁରାପୁରି ବ୍ରିଫଲି ଆମେ କେଉଁଥିରେ ଦେଖିଛେ? ଆମେ ବେସିକ୍ ପାର୍ଟରେ ଦେଖିଛେ। ଓଭିୟସଲି ଆପଣ ସେଠିକୁ ଯାଆନ୍ତୁ, କାହିଁକିନା ଆମେ ଏସବୁଥିରେ କୋଷଭିତ୍ତି କ'ଣ, ମାନେ ଏସବୁ କ'ଣ, କେମିତି କ'ଣ ସୃଷ୍ଟି ହେଲା, ଆମେ ସବୁ ଏକ୍ଜାମ୍ପଲ୍ ବି ମଧ୍ୟ ନେଇକି କହିଛେ। ତ ଓଭିୟସଲି ଆପଣଙ୍କୁ ଏ ଡାଇଗ୍ରାମ ହିଁ କାଟିବାକୁ ପଡ଼ିବ, କାହିଁକିନା ସେ କ୍ୱେଶ୍ଚନ୍ରେ କିଛି ନାହିଁ, ଯାହା ଆପଣ ଡେସ୍କ୍ରାଇବ୍ କରିବେ ତାହା ହେଉଛି 1 ମାର୍କ ଏବଂ ଏ କ୍ୱେଶ୍ଚନ୍ ହେଉଛି ଏଇଟାକୁ ଆପଣ ଯଦି ଡାଇଗ୍ରାମ କାଟନ୍ତି ତାହେଲେ 4 ମାର୍କ। ଓଭିୟସଲି ଆପଣ ଜୀବ ଏବଂ ଉଦ୍ଭିଦର ମାନେ ଯେଉଁ ତା ଡାଇଗ୍ରାମ ଆପଣଙ୍କୁ ପୁରା ମାଇଣ୍ଡରେ ବସିବାକୁ ପଡ଼ିବ। 10 ଥର ହଉ, 15 ଥର ହଉ, ଯଦି ମନେ ରହୁଛି, ଦରକାର ପଡ଼ିଲେ 1000 ଥର ହଉ, ଆପଣ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଆମେ ଦେଖିବା ପ୍ଲାଣ୍ଟି ହେଲା। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ତ ଓଭିୟସଲି ପ୍ଲାଣ୍ଟି ମାନେ ଆପଣ ଏମିତି ପ୍ଲାଣ୍ଟି ମାନେ ଆଉ କିଛି ଭାବନ୍ତୁନି, ଆପଣ ଉଦ୍ଭିଦ ବୋଲି ଭାବନ୍ତୁ ବା ପ୍ଲାଣ୍ଟ ବୋଲି ଭାବନ୍ତୁ, ହେଲା। ପ୍ଲାଣ୍ଟରୁ ଆପଣ ଜଣାପଡ଼ୁଥିବ କି ଏମାନଙ୍କର ମୁଖ୍ୟ, ଆପଣ କିଛି ନହେଲେ ଆପଣ ଲେଖିପାରିବେ ନା କି ଏମାନେ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି, ହେଲା। ଆପଣ ଏଇଆ ବି ଲେଖିପାରିବେ, ଏମାନେ ସବୁଜ ପତ୍ରରେ ଥିବା ସବୁଜ କଣିକା ୟା ଡାଳରେ ଥିବା ସବୁଜ କଣିକା ଦ୍ୱାରା ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଆପଣ ଏତିକି ତ ଲେଖିପାରିବେ ନା ଆଟଲିଷ୍ଟ, କିଛି ମନେ ରହିଲେ, କାହିଁକିନା ଆପଣ ଜାଣିଛନ୍ତି କି ସାରା ଦୁନିଆ ଜାଣିଛି ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା, ସୂର୍ଯ୍ୟ ଦ୍ୱାରା ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଆମେ ଯଦି ସେଇ ଅନୁସାରେ ଦେଖିବା ଏବଂ ଆମେ ଯଦି ଟିକେ ବ୍ରିଫଲି ମାନେ ଗୋଟେ ଆଜ୍ ଏ ଏଜୁକେଟେଡ଼ ପର୍ସନ୍ ଆମେ ଯଦି ତା ବିଷୟରେ ଡିସ୍କସନ୍ କରିବା, ତାହେଲେ ଆମେ ଦେଖିବା ପ୍ଲାଣ୍ଟି ବହୁକୋଷୀ ଏବଂ କୋଷ ଭିତ୍ତି ବିଶିଷ୍ଟ ଏବଂ ଏମାନେ ସ୍ୱଭୋଜୀ। ଏମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଯେଉଁମାନେ ପର ଉପରେ ଡିପେଣ୍ଡ କରନ୍ତି ସେମାନଙ୍କୁ ପରଭୋଜୀ କୁହାଯାଏ। ଏମାନେ ନିଜ ଶରୀରରେ ଥିବା ପତ୍ର ତଥା ଅନ୍ୟାନ୍ୟ ସବୁଜ କଣିକା ଦ୍ୱାରା କ୍ଲୋରୋଫିଲ୍, ଦେଖନ୍ତୁ, ଉଦ୍ଭିଦମାନଙ୍କରେ କ୍ଲୋରୋଫିଲ୍ ହିଁ ଥାଏ, ତ ସେଥିପାଇଁ ସେମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। କିନ୍ତୁ ଆନିମାଲ୍ସ ପାଖରେ କ୍ଲୋରୋଫିଲ୍ ନଥାଏ, ସେଥିପାଇଁ ନିଜ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ସେଇ କ୍ଷେତ୍ରକୁ ଆମେ ଦେଖିଲେ, ଯେହେତୁ କ୍ଲୋରୋଫିଲ୍ ୟା ସବୁଜ କଣିକାର ମାନେ ଏଠି ରହିଛି, ତ ସେଥିପାଇଁ ସେମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ଏବଂ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ବି ମଧ୍ୟ ସେମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। ତ ଏମାନଙ୍କୁ ଆମେ କହିପାରିବା ସବୁଜ ଉଦ୍ଭିଦ କହିପାରିବା, ବରଗଛ କହିପାରିବା, ଆଖୁ କହିପାରିବେ ଆପଣ, ଏନିଥିଙ୍ଗ, ଘାସ, ପତ୍ର, ମୂଳ, ଆପଣ ଚେର ମାନେ ସରି ଏସବୁ କହିବେନି ତ ଘାସ, ଆଖୁ ଗଛ, ଦୁବ ଘାସ, ବରପତ୍ର, କଦଳୀପତ୍ର, ଆପଣ ଯାହା କିଛି ଆପଣ କହିପାରିବେ।
ଦେନ୍ ଆମେ ନେକ୍ସଟ ଦେଖନ୍ତୁ, ଆମେ ଯଦି ପାର୍ଥକ୍ୟ ଦର୍ଶାରେ ଦେଖିବା, ପାର୍ଥକ୍ୟ ଦର୍ଶା ଦେଇଛି 5 ନମ୍ବରରେ, ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ଆମକୁ ପାର୍ଥକ୍ୟ ଦର୍ଶାଇବା ପାଇଁ ପଡ଼ିବ। ତ ଆମେ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ, ଲେଫ୍ଟ ସାଇଡ଼୍ରେ ଉଦ୍ଭିଦ ଏବଂ ପ୍ରାଣୀ ଜଗତ ଆମେ ଲେଖିପାରିବା ରାଇଟ୍ ସାଇଡ଼୍ରେ। ତ ଆମେ ଯଦି ଲେଖିବା ଉଦ୍ଭିଦ ଜଗତରେ, ଆମେ ଲେଖିବା ଉଦ୍ଭିଦ ଜଗତରେ ସବୁଜ କଣିକାର ଉପସ୍ଥିତ ଥାଏ, ଯାହାକୁ ଆମେ କ'ଣ କହିଥାଉ? କ୍ଲୋରୋଫିଲ୍ ମଧ୍ୟ କହିଥାଉ। କିନ୍ତୁ ପ୍ରାଣୀ ଜଗତରେ ମାନେ କ୍ଲୋରୋଫିଲ୍ର ଆବସେନ୍ସ ଥାଏ। କିନ୍ତୁ କେବଳ କାହା ପାଖରେ ଥାଏ? ୟୁଗ୍ଲେନା ପାଖରେ। ଆମକୁ ୟୁଗ୍ଲେନାକୁ ଛାଡ଼ିକି, ୟୁଗ୍ଲେନା ପାଖରେ କେବଳ କ୍ଲୋରୋଫିଲ୍ ଥାଏ। କେବଳ ୟୁଗ୍ଲେନାକୁ ଛାଡ଼ିକି ଆଉ ସମସ୍ତଙ୍କ ପାଖରେ କ'ଣ ଥାଏ? କ୍ଲୋରୋଫିଲ୍ ଅନୁପସ୍ଥିତ ଥାଏ। ଉଦ୍ଭିଦ ନିଜର ଖାଦ୍ୟ ନିଜେ ତିଆରି କରିପାରେ। କାହା ଦ୍ୱାରା? ଆଲୋକ ଶୋଷଣ ଦ୍ୱାରା। ସେଥିପାଇଁ ତାକୁ କ'ଣ କୁହାଯାଇଛି? ସ୍ୱଭୋଜୀ କୁହାଯାଇଛି। କିନ୍ତୁ ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ସେମାନଙ୍କୁ ଓଭିୟସଲି ସେମାନଙ୍କୁ ପରଭୋଜୀ କୁହାଯାଇଛି। ତ ଉଦ୍ଭିଦ ଗୋଟିଏ ଜାଗାରେ ସ୍ଥିର ହୋଇକି ରହିଥାଏ। ଆପଣ କେବେ ଦେଖିଛନ୍ତି କି କୌଣସି ଉଦ୍ଭିଦ ଚାଲିବାରେ? ଦେଖିନାହାନ୍ତି ନା? ଆପଣ ରାତିରେ ଦେଖିଥିବେ ସେଇଠି ଅଛି, କି ସକାଳେ ଦେଖିବେ ଆଉ ଜାଗା ଅଛି। ତ ଏମିତି ତ ନୁହେଁ ନା। କିନ୍ତୁ ମଣିଷକୁ ଆପଣ ଦେଖିଛନ୍ତି, ଆଜି ଯଦି ସେ ଆପଣଙ୍କ ସହିତ ଖାଉଛି, କାଲି ଆଉ କାହା ସହିତ ଖାଉଥିବ। ତ ପ୍ରାଣୀ ଜଗତ କିନ୍ତୁ ସ୍ଥିର ନୁହନ୍ତି। ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଫ୍ରିଲି ମୁଭ୍ କରିପାରନ୍ତି ୟା ଫ୍ରିଲି ବୁଲି ପାରନ୍ତି। ଦେନ୍ ଆମେ ଯଦି ଦେଖିବା ଉଦ୍ଭିଦର ପୁନରୁଦ୍ଧାର, ମାନେ ଯେଉଁଟାକି ମାନେ ରିପ୍ରଡକ୍ସନ୍ କେମିତି ହୁଏ? ଚେର ଦ୍ୱାରା ହେଇଥାଏ, କାଣ୍ଡ ଦ୍ୱାରା ହେଇଥାଏ, ପତ୍ର ଦ୍ୱାରା ହେଇଥାଏ, ବୀଜ ଦ୍ୱାରା ହେଇଥାଏ, ମଞ୍ଜି ଦ୍ୱାରା ହେଇଥାଏ। କିନ୍ତୁ ପ୍ରାଣୀ ଜଗତରେ କେମିତି ହେଇଥାଏ? କେବଳ ଅଣ୍ଡା ଓ ମାନେ ପିଲା ଜନ୍ମ ଦେଇକି ହିଁ ହେଇଥାଏ, ମାନେ ଛୋଟ ପିଲା ଜନ୍ମ ଦେଇକି ହିଁ ହେଇଥାଏ। ତ ଆମେ ଯଦି ଉଦ୍ଭିଦର କଥା କହିବା, ଆପଣ ଦେଖନ୍ତୁ ଯେମିତିକି କାଣ୍ଡ, ଆପଣ ମନ୍ଦାର ଗଛ ଦେଖନ୍ତୁ, କୁନ୍ଦୁରି ଗଛ ଦେଖନ୍ତୁ, ସେସବୁ ଜିନିଷ ଆପଣ ଦେଖନ୍ତୁ ଡାଳରୁ ହିଁ ହେଇଥାଏ। ଚେରରୁ ବି ଏମିତିଆ ବହୁତ ହେଇଥାଏ। କିଛି କିଛି ଗଛ ଆପଣ ଦେଖିବେ ଗୋଟେ ମେନ୍ ଗଛ ହେଇଛି, ଦେନ୍ ତା ପାଖରେ ଗୋଟେ ମାନେ ଚେର ଥିଲେ ସେ ଆସିକି ଆଉ ଗୋଟେ ଗଛ ହେଇଯାଏ। ଏମିତି ବି ବହୁତ ଗଛ ଦେଖିଥିବେ କି ଚେରରୁ ବି ଆପଣ ଯଦି ସବୁ କିଛି ହାଣି ଦେଇଥିବେ, ଓନ୍ଲି ଚେର ଟିକେ ଥିବ, ସେ ପୁଣି ହେଇଯାଏ। ଦେନ୍ ଆପଣ ଦେଖିବେ ପତ୍ରରୁ, ଆପଣ ଦେଖିଥିବେ ଗୋଟେ ଛୋଟବେଳେ, ସେ ପତ୍ରର ନାଁ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି ବର୍ତ୍ତମାନ, ଗୋଟେ ପତ୍ର ଆମେ ବହି ଭିତରେ ରଖିଦିଅନ୍ତି। ଦେନ୍ ସେ ପତ୍ର ଆସ୍ତେ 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 ଚେର କାଢ଼େ, ଚେର କାଢ଼ିଲା ପରେ ଆମେ ଏମିତି ମାଟିରେ ଲଗେଇ ରଖିଦିଅନ୍ତି, ତ ସିଏ ହେଇଯାଏ। ତ ସେ ପତ୍ରର ନାଁ ମୋତେ ବର୍ତ୍ତମାନ ମନେ ପଡ଼ୁନି, ବଟ୍ ପିଲାବେଳେ ମୁଁ ବି ବହିରେ ରଖିଛି ଏବଂ ସେ ବହିରୁ ମଧ୍ୟ ଚେର କାଢ଼ିକି ବହିକୁ ବି ମଧ୍ୟ ବେଳେବେଳେ କଣା କରିଦେଇଥାଏ। ଦେନ୍ ଆମେ ଦେଖିବା ଯଦି ଉଦ୍ଭିଦର ଗ୍ରୋଥ୍, ମାନେ ଉଦ୍ଭିଦର ଯେଉଁ ବିକାଶ ସେ ଅନିଶ୍ଚିତ, କିନ୍ତୁ ପ୍ରାଣୀର ବିକାଶ ସେ ନିଶ୍ଚିତ। ଏବଂ ଆମେ ଦେଖିବା କି ଆପଣ ଦେଖିଥିବେ କି ଆପଣ ଯେମିତିକି କୋଦାଳ ହେଉ, ଦା ହେଉ, କଟୁରୀ ହେଉ, କୁରାଢ଼ୀ ହେଉ, ଆପଣ ଯାହା ବି ନେଇକି ଯାଆନ୍ତି କ'ଣ ଗଛକୁ ହାଣିବା ପାଇଁ, କେବେ ଗଛ ଆପଣଙ୍କୁ ମାନେ ଅପୋଜ୍ କରିଛି? ଗଛ ଆପଣଙ୍କୁ କେବେ ବାରଣ କରିଛି କି ନା ମୋତେ ହାଣନି, ଇଏ କରନି, ମୋତେ କାଟିବ? କେବେ କହିଛି? କାହିଁକି କହିନାହିଁ? କାହିଁକି ନା ଉଦ୍ଭିଦ ଜଗତରେ ଉଦ୍ଭିଦମାନେ ସେନ୍ସିଟିଭ୍ ନଥାନ୍ତି। କାହିଁକି? କାହିଁକିନା ସେମାନଙ୍କର ସେନ୍ସ ଅର୍ଗାନ ଓ ନର୍ଭ ସିଷ୍ଟମ୍ ନଥାଏ। ଯେହେତୁ ଆବସେନ୍ସ ନର୍ଭ ସିଷ୍ଟମ୍ ଏବଂ ସେନ୍ସ ଅର୍ଗାନ, ସେଥିପାଇଁ ସେମାନେ ସେନ୍ସିଟିଭ୍ ନୁହନ୍ତି। କିନ୍ତୁ ପ୍ରାଣୀ, ଆପଣଙ୍କୁ ଯଦି ଜଣେ କି ଚଟକଣି ଆସିକି ମାରିବ, ତ ଆପଣ ଅପୋଜ କରିବେନି? ଆପଣ ହାତ ରଖିବେନି କି? ମଶା ଆପଣଙ୍କ ଦେହରେ ବସିଛି, ଆପଣ ମଶାକୁ ମାରିବେନି କି ଗୁଡ଼େଇବେନି, କିଛି କରିବେନି? ସେମିତି କଥା ହେଇପାରିବନି ନା। ଆରେ ୟାର ଆଖିରେ ଆମେ ପାଣି ପ୍ରାଣୀ। ତେଣୁ ପ୍ରାଣୀ ଜଗତମାନଙ୍କରେ କ'ଣ ଥାଏ? ସେନ୍ସିଟିଭ୍ ଥାଆନ୍ତି। ତ ସେମାନଙ୍କ ପାଖରେ ନର୍ଭ ସିଷ୍ଟମ୍ ଏବଂ ସେନ୍ସ ଅର୍ଗାନ ଉପସ୍ଥିତ ଥାଏ। ଦେନ୍ ଆମେ ନେକ୍ସଟରେ ଦେଖିବା 6 number, 7 number, 8 number, ଦେନ୍ ସର୍ଟ କ୍ୱେଶ୍ଚନ୍ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଦେଖିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.